ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ମାଣ୍ଡିଆ ଚାଷ। ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ବାଇଗଣ ଚାଷ।
କେତେକ ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମର ଚାହିଦା ବେଶ୍ ଅଧିକ। ବିଶେଷ କରି ଗଞ୍ଜାମ ଆଉ ଗଜପତି ଜିଲ୍ଲାଗୁଡ଼ିକରେ ମାଣ୍ଡିଆ ଚାଷ ହୋଇଥାଏ। ମାଣ୍ଡିଆ ଚାଷ ବର୍ଷର ତିନୋଟି ସମୟରେ ହୋଇଥାଏ। ହେଲେ ଆମର କୃଷି ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଉନ୍ନତ କିସମକୁ ନେଇ ଏହି ଖରାଦିନିଆ ମାଣ୍ଡିଆ ଚାଷ ସଠିକ୍ ଭାବରେ କରିପାରିଲେ ଅପେକ୍ଷା ଅଧିକ ଆଦାୟ ମିଳିଥାଏ। ଏ ଖରାଦିନିଆ ମାଣ୍ଡିଆ ଚାଷ କିଭଳି ଉପାୟରେ ରୋଇଲେ ଆଗକୁ ଭଲ ରୋଇଲେ ଭଲ ଅମଳ ହେବ, ସେ ବିଷୟରେ ଆସନ୍ତୁ ଜାଣିନେବା।
ମାଣ୍ଡିଆ ଗୋଟେ ଆମର ଲଘୁ ଶସ୍ୟ ଜାତୀୟ ଫସଲ। ତେଣୁ ଏ ମାଣ୍ଡିଆ ଚାଷ ସାଧାରଣତଃ ଆମର ବର୍ଷରେ ତିନିଥର କରାଯାଇଥାଏ। ଗୋଟେ ଖରିଫ ଋତୁରେ, ଆଉ ଗୋଟେ ପ୍ରାକ ରବି ଋତୁରେ ଏବଂ ଆଉ ଗୋଟେ ଖରା ଦିନରେ। ଏଭଳି ତିନିଟା ସମୟରେ ଚାଷ କରାଯାଇଥାଏ। ଏଥିରେ ଆମର ଯେଉଁ କିସମ ଅଛି, ଛୋଟ କିସମ ରହିଛି, ଯେଉଁଟାକି 3 ମାସ ବା 100 ଦିନ ଭିତରେ ଅମଳ ହେଇଯାଏ। ଆଉ ଗୋଟେ ଲମ୍ବା କିସମ ରହିଛି, ଯେଉଁଟାକି ପାଖାପାଖି 4 ମାସ ଅମଳ ହେବା ପାଇଁ ଲାଗିଥାଏ।
ମାଣ୍ଡିଆର ଅନେକ ଉନ୍ନତ କିସମ ରହିଛି। ଦିବ୍ୟସିଂହ, ଚମ୍ପାବତୀ, ନୀଳାଚଳ, AKP 2, VL 149, AKP 7, PR 202, ନାରଙ୍ଗୀ, ଶ୍ୱେତା, ଚିଲିକା, ସ୍ୱର୍ଣ୍ଣ, ଶୁଭ୍ରା, ଭୈରବୀ।
ମାଣ୍ଡିଆ ଚାଷରେ ଆମେ 2ରୁ 3 ଥର ହଳ କରିବା। ଏକର ପିଛା 2 ଟନ୍ ଗୋବର ଖତ ପ୍ରୟୋଗ କରିବା ଜମିରେ। ମାଣ୍ଡିଆ ଲଗେଇଲା ବେଳକୁ ମୁଖ୍ୟ ଜମିରେ ସାଧାରଣତଃ ଆମେ 20 KG phosphorus, 20 KG potash ଆମେ ବୁଣିଲା ସମୟରେ ହେକ୍ଟର ପିଛା ଆକୁ ଆମେ ପ୍ରୟୋଗ କରିବା। ମାଣ୍ଡିଆକୁ ଦୁଇ ପ୍ରକାର ମେଥଡ଼ରେ ଆମର ଜିଲ୍ଲାରେ ଚାଷ କରାଯାଉଛି। ଗୋଟେ ହେଉଛି ବୁଣା ଯାଉଛି, ଆଉ ଗୋଟେ ରୁଆ ଯାଉଛି। ଏଭଳି ବୁଣା ରୁଆ ଦୁଇ ପ୍ରକାର ପ୍ରଣାଳୀରେ ଚାଷ କରାଯାଇଥାଏ। ତେଣୁ ଆମକୁ ଏହା ଚାଷ କରିବା ପାଇଁ ଏକର ପିଛା 4 କେଜି ବିହନର ଆବଶ୍ୟକତା ପଡ଼ିଥାଏ। ଏ 4 କେଜି ବିହନକୁ ଆମେ କ'ଣ କରିବା? ବୁଣିବା ପୂର୍ବରୁ ବିଶୋଧନ କରିବା। ଥିରମ୍ 1.5 ଗ୍ରାମ କେଜି ପିଛା ବିଶୋଧନ କରିବା ଏବଂ ଯଦି ବାଭିଷ୍ଟିନ୍ ନେବା, କେଜି ପିଛା 1.5 ଗ୍ରାମ ବିଶୋଧନ କରିକି ବୁଣିବା। କିଛି କିଛି ଚାଷୀ ଛଟା ବୁଣା କରିଥାନ୍ତି, କିନ୍ତୁ ଛଟା ବୁଣା ଅପେକ୍ଷା ଧାଡ଼ି ବୁଣା କରିବା, ତାହେଲେ ଏଇଟା ବେଶୀ ଲାଭଦାୟକ ହେବ। ଧାଡ଼ିରେ ବୁଣିବା ପାଇଁ ଆମକୁ ସାଧାରଣତଃ ଯେଉଁ ମଞ୍ଜି ବୁଣା ଯନ୍ତ୍ର ମିଳୁଛି, ତାକୁ ଟ୍ରାକ୍ଟର ଦ୍ୱାରା, ପାୱାର ଟିଲର ଦ୍ୱାରା କିମ୍ବା ଆମର ହଳରେ ମଧ୍ୟ ତାକୁ ଲଗେଇକିରି ଆମେ ଏଟାକୁ ଧାଡ଼ିରେ ବୁଣିପାରିବା। ତେଣୁ ଧାଡ଼ି ବୁଣା ପାଇଁ ଆମକୁ 8 ଇଞ୍ଚ, ଧାଡ଼ିକି ଧାଡ଼ି 8 ଇଞ୍ଚ ରଖିବା ଏବଂ ଗଛକୁ ଗଛ 4 ଇଞ୍ଚ ରଖିବା, ବ୍ୟବଧାନ ଦେବା। ଆଉ ଯଦି ଆମେ ରୁଆ କରିବା, ତାହେଲେ ଆମକୁ ଗୋଟେ ତଳିଘେରା ପ୍ରସ୍ତୁତ କରିବାକୁ ପଡ଼ିବ। ଏକର ପିଛା 4 କେଜି ବିହନ ଆମେ ବ୍ୟବହାର କରିବା ଏବଂ 3ରୁ 4 ସେଣ୍ଟର ଗୋଟେ ତଳିଘରା ପ୍ରସ୍ତୁତ କରିବା। ସେଇ ତଳିଘରାରେ ଆମେ ଆକୁ ବୁଣି 3ରୁ 4 ସପ୍ତାହ ସେତେବେଳେ ଆମେ ତାକୁ ନେଇକରି ମୁଖ୍ୟ ଜମିରେ ଆମେ ତାକୁ ରୁଆ କରିବା। ରୁଆ ସାଧାରଣତଃ ଆମର ଗଞ୍ଜାମ ଜିଲ୍ଲାରେ ଆମର ହଳ ସାହାଯ୍ୟରେ କରିଦିଅନ୍ତି। ତେଣୁକରି ଆମର ଯେଉଁ ବର୍ତ୍ତମାନ ଖରା ଦିନରେ ଆମର ଯେଉଁଠି ଟିକେ ମଝଳିଆ ଜମି ଅଛି ଆଉ ଯେଉଁଠି ପାଣିର ସୁବିଧା ଅଛି, ଆମେ ସେଇଠି ମାଣ୍ଡିଆ ଚାଷ ଆମର କରାଯାଉଛି। ଦେବାର ଗୋଟେ 3 ସପ୍ତାହ ବେଳକୁ ପୁଣି ଆଉ 20 କେଜି ଯବକ୍ଷାରଜାନ ସାର ଆମେ ପ୍ରୟୋଗ କରିବା, ଯାହାଫଳରେ କି ଫସଲର ସୁଷମ ସାର, ଗଛକୁ ସୁଷମ ଭାବରେ ଖାଦ୍ୟ ସାର ମିଳିଥାଏ ଏବଂ ଆଦାୟ ମଧ୍ୟ ବଢ଼ିଥାଏ। ତେଣୁ ଏଇଭଳି ଭାବରେ ସାର ପ୍ରୟୋଗ କରିବା। ମାଣ୍ଡିଆ ଲଗାଇବା ପୂର୍ବରୁ ଆମର ଯେଉଁ ଘାସ ଗୋଟେ ସମସ୍ୟା ରହିଛି ମାଣ୍ଡିଆରେ, ସାଧାରଣତଃ ଯେଉଁଠି ବୁଣାଯାଏ ସେଠି ବିଶେଷ ଭାବରେ ଆମର ଘାସର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ତେଣୁ ଆମେ ବୁଣିବା ପରଦିନ ମାଣ୍ଡିଆ ପେଣ୍ଡି ମେଥାଲିନ୍ ମିଳୁଛି, 400 ଲିଟର ପାଣିରେ ଆମେ ଗୋଟେ 800 ml ଗୋଳେଇକିରି ଆମେ ମାଟିରେ ସ୍ପ୍ରେ କରିବା, କିମ୍ବା ଆମର ଯେଉଁ ମିଳୁଛି ବୁଟାକ୍ଲୋର ମିଳୁଛି, ବୁଟାକ୍ଲୋର ମଧ୍ୟ ଆମେ ଏକର ପିଛା 800 ml ଫସଲ ବୁଣିବା ପରଦିନ ଠିକ୍ ଆମେ ମାଟିରେ ପ୍ରୟୋଗ କରିପାରିବା। ସାଧାରଣତଃ ଆମ ଚାଷୀ ଭାଇମାନେ ବେଳେବେଳେ ବୁଣିବାର ଠିକ୍ ପରଦିନ ହିଁ ଘାସମରା ଔଷଧ, କାହିଁକିନା ବିଳମ୍ବ କରିଦେଲେ ମାଣ୍ଡିଆ ଆମର ଯେଉଁ ବୁଣିଥିବା ସେଇଟା ଗଜା ହେଇଯିବ ଏବଂ ଘାସମରାର ପ୍ରଭାବ ତାପରେ ପଡ଼ିବ, ବହୁତ ପରିମାଣରେ ଗଛକୁ ନଷ୍ଟ କରିଦେବ। ତେଣୁ ଆମେ ମନେ ରଖିବା ଦରକାର, ଠିକ୍ ବୁଣିବା ପରଦିନ ଆମେ ୟାକୁ ପ୍ରୟୋଗ କରିଦେବା। ଘାସମରା ପ୍ରୟୋଗ କଲା ପରେ ଯଦି ଘାସ ଦେଖାଯାଏ, ତାହେଲେ ତୃତୀୟ ସପ୍ତାହ ବେଳକୁ ଥରେ, ଷଷ୍ଠ ସପ୍ତାହ ବେଳକୁ ଆଉ ଥରେ, ଦୁଇଥର ଆମେ କୁଡ଼ା ଖୋସା କରି ଘାସ ସଫା କରିକି ବିଲକୁ ନିର୍ମଳ ରଖିବା। ଯେଉଁ ଧାଡ଼ିରେ ଆମେ ବୁଣୁଛନ୍ତି, ଧାଡ଼ି ବୁଣା କରିବାରେ ଆମର 10ରୁ 12 ଦିନ ବେଳକୁ ଟିକେ ଗହଳିଆ ହେଇଥିବ, ସେଇଠି ଆମେ ତାକୁ ପତଳୀକରଣ କରିବା, ଯେମିତି ଗୋଟେ ଗଛକୁ ଆଉ ଗୋଟେ ଗଛ ଆମର 4 ଇଞ୍ଚ ବ୍ୟବଧାନ ରହିବ, ଭଲ ପିଲ ମାରିପାରିବ ଗଛରେ ଏବଂ ଆଦାୟ ମଧ୍ୟ ବଢ଼ିପାରିବ। ରୁଆ କରୁଛନ୍ତି, ସେଥିରେ ଆମେ ବୁଦାରେ 2ରୁ 3ଟା ଲେଖା ସିଡଲିଂ ବ୍ୟବହାର କରିବା। ଏବଂ ପରିଶେଷରେ ଆମର ଯେଉଁ ଜଳସେଚନ ରହିଛି, ପିଲେଇବ ଗଛ ସେତେବେଳକୁ ଆମେ ଗୋଟେ ଜଳସେଚନ ଦରକାର ପଡ଼ିବ ଏବଂ ଯେତେବେଳେ ମାଣ୍ଡିଆରେ ଫୁଲ ଆସିବ ସେତେବେଳେ ଗୋଟେ ଜଳସେଚନ ନିହାତି ଭାବରେ ଆବଶ୍ୟକ, ଯେଉଁଥିରେ କି ଫୁଲ ବେଶୀ ପରିମାଣରେ ଆସିବ ଏବଂ କ୍ଷୀର ଢୋକିବ। ତେଣୁକରି ସେ ସମୟରେ ମାଟିରେ ବତର ରହିବା ନିହାତି ଆବଶ୍ୟକ। ଯଦି ହେବ 2ଟା ଜଳସେଚନ, ଗୋଟେ ଫୁଲ ବେଳକୁ ଏବଂ ଆଉ ଗୋଟେ କ୍ଷୀର ଢୋକିଲା ବେଳକୁ, ଏଭଳିଆ 2ଟା ଜଳସେଚନ ଆମକୁ ଦେବାକୁ ପଡ଼ିବ। ଆମର ବିଶେଷ ଭାବରେ ପତ୍ର ପୋଡ଼ା ରୋଗ, ଯେଉଁଟା ବ୍ଲାଷ୍ଟ କହନ୍ତି, ସେ ବ୍ଲାଷ୍ଟ ରୋଗ ବିଶେଷ ଭାବରେ ଦେଖାଯାଇଥାଏ। ତେଣୁ ଆମେ ଯେତେବେଳେ ମାଣ୍ଡିଆ ରୁଆ କରୁଛନ୍ତି, ସେତେବେଳେ ଆମେ ଯଦି ତାକୁ ବିଶୋଧନ କରିଦେବା ପତ୍ର ଗୁଡ଼ିକୁ, ମାଣ୍ଡିଆ ତଳିର ପତ୍ର ଗୁଡ଼ାକୁ ଯଦି ଆମେ ଟ୍ରାଇସାଇକ୍ଲାଜୋଲ ଯେଉଁ ରାସାୟନିକ ଦ୍ରବ୍ୟ ମିଳୁଛି, ପିଛା 1 ml ପକାଇବା, ତଳିର ପତ୍ର ଅଂଶଟାକୁ ଆମେ ବିଶୋଧନ କରିବାକୁ ପଡ଼ିବ, ଯାହାଫଳରେ ବ୍ଲାଷ୍ଟ ରୋଗଟା ବିଶେଷ ଭାବରେ କଣ୍ଟ୍ରୋଲ ହୋଇଥାଏ। ଆଉ ଦ୍ୱିତୀୟ ହେଉଛି ଆମର ଗୋଟେ କାଣ୍ଡବିନ୍ଧା ପୋକ ଲାଗିଥାଏ, ଷ୍ଟେମ୍ ବୋରର ଲାଗିଥାଏ। ସାଧାରଣତଃ ଖରା ଦିନରେ ତାର ପ୍ରାଦୁର୍ଭାବ ବେଶୀ ପରିମାଣରେ ଦେଖାଯାଏ, ଯାହାଫଳରେ ମାଣ୍ଡିଆ ଗୁଡ଼ାକ ସବୁ ଅଗାଡ଼ି ହେଇଯାଏ। ସେଇଟା କଣ୍ଟ୍ରୋଲ କରିବା ପାଇଁ ମିଳୁଛି, ଲିଟର ପିଛା 2 ml। ଫୁଲ ହେବା ପୂର୍ବରୁ ଯଦି ଗୋଟେ ଆମେ ସ୍ପ୍ରେ କରିଦେବା, ତାହେଲେ ଆମର ଏ ଯେଉଁ ଫମ୍ପା ମାଣ୍ଡିଆ ହେଉଛି ଆଉ ସେଗୁଡ଼ାକ ହେବ ନାହିଁ, ବିଶେଷ ଭାବରେ କଣ୍ଟ୍ରୋଲ ହେବ। ତେଣୁ ଆମେ ଫୁଲ ହେଲା ସମୟରେ ଆମେ ଜମିକି ସର୍ବେକ୍ଷଣ କରିବା ଯେ ସେଥିରେ ପ୍ରଜାପତି, ଷ୍ଟେମ୍ ବୋରର ପ୍ରଜାପତି ଅଛନ୍ତି କି ନାହିଁ। ଯଦି ଅଛନ୍ତି, ନିଶ୍ଚିତ ଭାବରେ ଆମେ ଯେଉଁ ଟ୍ରାଇଜୋଫସ୍ ଔଷଧଟା ସ୍ପ୍ରେ କରିବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ବାଇଗଣ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ପନିପରିବା ଗୁଡ଼ିକ ମଧ୍ୟରେ ବାଇଗଣର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଏହାକୁ ପରିବାମାନଙ୍କର ରାଜା ବୋଲି କୁହାଯାଏ। ବର୍ତ୍ତମାନର ବଜାର ଚାହିଦାକୁ ଲକ୍ଷ୍ୟରେ ରଖି ଚାଷୀ ବର୍ଷ ସାରା ଚାଷ କରିଥାନ୍ତି। ସାରା ବିଶ୍ୱରେ ବାଇଗଣ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ଦ୍ୱିତୀୟ। ଯେଉଁ ଚାଷୀମାନେ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ କେଉଁ କିସମ ଲଗାଇଲେ ଭଲ ଅମଳ ପାଇପାରିବେ, ସେ ବିଷୟରେ ପାରଳାଖେମୁଣ୍ଡିର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ମାଧୁରୀ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିଦେବା।
ଓଡ଼ିଶାରେ ଗୁଡ଼ିଏ ପନିପରିବା ଚାଷ କରାଯାଉଛି, ସେଥିମଧ୍ୟରେ ବାଇଗଣ ହେଉଛି ଅନ୍ୟତମ। ଏହା ପ୍ରାୟ 1,18,057 ହେକ୍ଟର ଜମିରେ ଓଡ଼ିଶାରେ ଆମର ଚାଷ କରାଯାଉଛି। ଆମର ଚାଷୀ ଭାଇମାନେ ସାଧାରଣତଃ ପ୍ରିଫର କରୁଛନ୍ତି ଯେ ବାଇଗଣ ଚାଷ କରିବା ପାଇଁ, କାହିଁକି ନା ସେଥିରେ ଲାଭ ଅଧିକ। ବର୍ଷ ସାରା ବଜାର ଚାହିଦା ବାଇଗଣ ଫସଲରେ ରହିଥାଏ। ତଥାପି ଚାଷୀ ଭାଇମାନଙ୍କର ଯେତେ ପରିମାଣରେ ଲାଭ ହେବା କଥା ବାଇଗଣ ଚାଷରେ, ସେତେ ପରିମାଣରେ ହେଇପାରୁନାହିଁ। ଆଉ ସେମାନେ ଯଦି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରନ୍ତେ, ତାହେଲେ ମଧ୍ୟ ଆହୁରି ଅଧିକ ସେମାନେ ଖର୍ଚ୍ଚକୁ ବାଦ ଦେଇକି ଲାଭ ପାଇପାରନ୍ତେ। ଆଜି ଆସନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା, ଆମେ ବୈଜ୍ଞାନିକ ଉପାୟରେ ବାଇଗଣ ଚାଷ କରିପାରିବା। ଆମେ ଦେଖିବା କେଉଁ ପ୍ରକାର ଜଳବାୟୁ ଆମର ବାଇଗଣ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉଷ୍ଣ ଆର୍ଦ୍ର ଜଳବାୟୁରେ ବାଇଗଣ ଚାଷ କରାଯାଇଥାଏ। ବାଇଗଣ ଚାଷ ପାଇଁ ଉତ୍କୃଷ୍ଟ ଉତ୍ତାପ ହେଲା 21ରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇ ଜଳବାୟୁରେ ଆମେ ବାଇଗଣ ଚାଷ କରାଯାଇପାରିବ ବା ଆମେ କରିପାରିବା। ତା ପାଇଁ pH ହେଉଛି 5.5ରୁ 6.5 କିମ୍ବା 6.5ରୁ 7 ଭିତରେ ମଧ୍ୟ ଆମେ ବାଇଗଣ ଚାଷ ଭଲ ଭାବରେ କରିପାରିବା। କି ପ୍ରକାର ମୃତ୍ତିକା ତା ପାଇଁ ଆବଶ୍ୟକ? ନିଗିଡ଼ା, ଉର୍ବର ଏବଂ ବାଲିଆ ଦୋରସା ମାଟି ବାଇଗଣ ଚାଷ ପାଇଁ ଉପଯୁକ୍ତ। ଏଇ ସଏଲରେ ବା ମୃତ୍ତିକାରେ ଆମେ ବାଇଗଣ ଚାଷ ଲାଭଜନକ ଭାବରେ କରିପାରିବା। ବର୍ତ୍ତମାନ ଆସିବା ଭେରାଇଟି ବା କିସମ। ଆମର ଜମିକୁ ଦେଖିକିରି ଆମେ କିସମ ଗୁଡ଼ିକ ଚଏସ୍ କରିବା ଦରକାର ବା ଚୁଜ୍ କରିବା ଦରକାର। ଉନ୍ନତ ବାଇଗଣ କିସମ ମଧ୍ୟରେ ଆମର ଆସୁଛି Pusa purple cluster, Pusa purple long, Pusa purple round, Arka Nidhi, Arka Kusumkar, Arka Nilakantha, Arka Navneet ଏବଂ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କେତେ ଗୁଡ଼ିଏ ଭେରାଇଟି ମଧ୍ୟ ବାହାରିଛି, ଉତ୍କଳ ମାଧୁରୀ, ଉତ୍କଳ ଅନୁଶ୍ରୀ, ଏଗୁଡ଼ିକ ମଧ୍ୟ ଆମର ଉତ୍ତମ କିସମ ରୂପେ ପରିଗଣିତ ହୋଇଛନ୍ତି। ଆହୁରି ହାଇବ୍ରିଡ୍ ସବୁ ବାହାର କରିଛନ୍ତି, ସେଥିମଧ୍ୟରେ ଆମର ଜେକେ 8031, ତାରିଣୀ ଇତ୍ୟାଦି ଆମର ପ୍ରଧାନ, ଯେଉଁଠିକି ବହୁତ ଭଲ ଅମଳ ସେମାନେ ଦେଇପାରୁଛନ୍ତି। ବାଇଗଣର ଚାରା କେମିତି ଉତ୍ପାଦନ କରିବା? ଯଦି ଆମେ ଉପଯୁକ୍ତ ବା ନିରୋଗ ଚାରା ଉତ୍ପାଦନ କରିପାରିବା, ତାହେଲେ ଆମେ ମଧ୍ୟ ବାଇଗଣ ଫସଲକୁ ରୋଗପୋକ ଦାଉରୁ ସୁରକ୍ଷିତ ରଖିପାରିବା। ଯଦି ହାଇବ୍ରିଡ୍ ଚାରା ଆମେ ଉତ୍ପାଦନ କରିବା, ହେକ୍ଟର ପିଛା 200 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଯଦି ହାଇ ୟିଲ୍ଡିଂ ଭେରାଇଟି ଆମେ ବ୍ୟବହାର କରିବା, ତାହେଲେ ଆମର ହେକ୍ଟର ପିଛା ପ୍ରାୟ 400ରୁ 500 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିଟିକୁ ଆମେ ଚାରା ଉତ୍ପାଦନ କରିବା ପୂର୍ବରୁ ମଞ୍ଜି ଗୁଡ଼ିକୁ ବାଭିଷ୍ଟିନ୍ 1 ଲିଟର ପାଣିରେ 1 ଗ୍ରାମ କିମ୍ବା କ୍ୟାପ୍ଟାନ ଥିରାମ 1 ଲିଟର ପାଣିରେ 2 ଗ୍ରାମ କିମ୍ବା 1 ଲିଟର ପାଣିରେ 2 ଗ୍ରାମ ଡିଥେନ୍ M45 ପକାଇ ଆମେ ମଞ୍ଜି ଗୁଡ଼ିକୁ ଭଲ ଭାବରେ ବିଶୋଧନ କରିବା। ମଞ୍ଜି ଗୁଡ଼ିକ ଯେଉଁ ଚାରା ତଳିପଟିରେ ଲଗାଇବା, ସେଇ ତଳିପଟି ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ବିଶୋଧନ କରିବା। ସାଧାରଣତଃ ଗୋଟେ ହେକ୍ଟର ପାଇଁ ବା ଗୋଟେ ଏକର ପାଇଁ ଯେଉଁ ଚାରା ଆବଶ୍ୟକ ହୋଇଥାଏ, ଯଦି ଆମେ 60 ସେଣ୍ଟିମିଟର 45 ସେଣ୍ଟିମିଟରରେ ବ୍ୟବଧାନରେ ଲଗାଇବା, ପ୍ରାୟ ଏକର ପିଛା ଆମର 15,000 ତଳି ଉତ୍ପାଦନ କରିବାକୁ ପଡ଼ିଥାଏ। ଏଇ 15,000 ତଳି ଉତ୍ପାଦନ କରିବାକୁ ହେବା ପାଇଁ ଜାଗା ଆବଶ୍ୟକ ହେଇଥାଏ। ତେଣୁ ଏଇ 10 ସେଣ୍ଟ ଜାଗାରେ ଆମକୁ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିଥାଏ, ଯେଉଁଟାକି ଆମର 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ହେବା ନିହାତି ଭାବରେ ଦରକାର। ଏବଂ ସେଗୁଡ଼ିକ ଭଲ ଭାବରେ ସେଇ ତଳିପଟି ଗୁଡ଼ିକ ମାଟି ଭଲ ଭାବରେ ଗୁଣ୍ଡ ହୋଇଥିବା ଦରକାର। ଏବଂ ଏଇ ମଞ୍ଜି ଗୁଡ଼ିକ ବିଶୋଧନ ହେଲା ପରେ ତଳିପଟି ମଧ୍ୟ ବାଭିଷ୍ଟିନ୍ ଦେଇ ବିଶୋଧନ କରିବେ ଏବଂ ମଞ୍ଜି ଗୁଡ଼ିକୁ ସେଥିରେ ବ୍ୟବଧାନରେ ଲାଇନରେ ପକାଇବେ, ଯେମିତି ମଞ୍ଜି ଗୁଡ଼ିକ ପ୍ରତି ତଳିପଟିରେ ଆମେ 10ରୁ 15 ଗ୍ରାମ ମଞ୍ଜି ପକାଇବେ, ନହେଲେ ନାହିଁ ଗଛ ଗୁଡ଼ିକ ସରୁ ଡେଙ୍ଗା ହେଇଯିବ ଏବଂ ସେଥିରେ ରୋଗ ପ୍ରତିରୋଧକ ଶକ୍ତି କମିଯିବ। ମଞ୍ଜିଟିକୁ ଆମେ ନଡ଼ା ଦେଇ ଘୋଡ଼େଇ ଦେବା ଏବଂ ଛିଞ୍ଚା ପାଣି ଦେବା। 5ରୁ 6 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ହେଇଯାଇଥାଏ ଏବଂ ତା ତଳିପଟି ଗୁଡ଼ିକ ଉପରୁ ନଡ଼ାଟିକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଆମେ ତଳିପଟିରେ ଯେଉଁ ଚାରା ଗଛ ଗୁଡ଼ିକ ଅଛି, 1 ଲିଟର ପାଣିରେ 1 ଗ୍ରାମ ମାଲାଥିଅନ୍ ପକାଇ ତାକୁ ଛିଞ୍ଚନ କରିବେ ଆମେ ପୋକ ଦାଉରୁ ରକ୍ଷା କରିବା ପାଇଁ। ଏବଂ ମୂଳ ପଚା ଦାଉରୁ ରକ୍ଷା କରିବା ପାଇଁ ତାକୁ କ'ଣ କରିବେ ନା 1 ଲିଟର ପାଣିରେ ରିଡୋମିଲ୍ MZ 2 ଗ୍ରାମ ପକାଇକି ତାକୁ ଛିଞ୍ଚନ କରିବେ। ମୂଳ ପଚା ରୋଗରୁ ଆମେ ତଳି ଗଛ ଗୁଡ଼ିକୁ ରକ୍ଷା କରିଦେଇ ପାରିବା। ଏ ଗଲା ଆମେ ତଳି କିପରି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଆସିବା ମେନ୍ ଫିଲ୍ଡରେ କେମିତି ଆମେ ତଳି ଗୁଡ଼ିକୁ ଲଗାଇବା। ତଳି ଗୁଡ଼ିକୁ ଲଗାଇବା ପୂର୍ବରୁ ମୁଖ୍ୟ 3ରୁ 4 ଓଡ଼ ଭଲ ଭାବରେ ଚାଷ କରିଦିଅନ୍ତୁ। ଚାଷ କରିଦେଇ ସାରିଲା ପରେ ଆମେ ମୂଳ ସାର ଦେବା। ମୂଳ ସାର ଦେଇ ସାରିଲା ପରେ ଆମେ କ'ଣ କରିବା ନା ଚାରା ଗୁଡ଼ିକୁ ସେଠି ମୂଳ ଜମିରେ ରୋପଣ କରିବା। ଯେତେବେଳେ ମୂଳ ଜମିରେ ଆପଣ ରୋପଣ କରିବେ, ଯଦି ହାଇବ୍ରିଡ୍ ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ 60ରୁ 90 ସେଣ୍ଟିମିଟର ଆମେ ଦେବା। ଯଦି ହାଇ ୟିଲ୍ଡିଂ ଭେରାଇଟି ଲଗାଉଛନ୍ତି, ତାହେଲେ ଆମେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ ମଧ୍ୟ ଆମକୁ 60 ସେଣ୍ଟିମିଟର ଦେବାକୁ ପଡ଼ିବ। ଇଏ ଗଲା ଆମର କେମିତି ଚାରା ଲଗାଇବେ। ବର୍ତ୍ତମାନ ଆମେ ବାଇଗଣ ଚାଷରେ ସାର ପରିଚାଳନା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଏକର ପ୍ରତି ପ୍ରାୟ ଆମକୁ 50 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 50 କେଜି ପଟାସ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଆଲୋଚନା କରିବି ଯେ ଯେଉଁ ଚାଷୀ ଭାଇମାନେ ଗୋଟେ ଗୁଣ୍ଠ 2 ଗୁଣ୍ଠରେ କରୁଛନ୍ତି, ସେମାନେ ଗୁଣ୍ଠ ପ୍ରତି କେତେ ସାର ଦେବେ। ଯେଉଁମାନେ ଗୁଣ୍ଠ 2 ଗୁଣ୍ଠରେ କରୁଛନ୍ତି, ଗୁଣ୍ଠ ପ୍ରତି ସେମାନେ 15 କେଜି ଡିଏପି ଦେବେ, 1 କେଜି ୟୁରିଆ ଦେବେ ଏବଂ 4 କେଜି ପଟାସ ଦେବେ। ସେଇ ସାରକୁ ଆପଣ 3 ଥର ହିସାବରେ ଦେବେ। ଅଧା ଡିଏପି ସାରକୁ ଆପଣ ମୂଳ ସାର ହିସାବରେ ଦେବେ, ଅଧା ପଟାସ ସାରକୁ ମୂଳ ସାର ହିସାବରେ ଦେବେ। ଯେତେବେଳେ 20 21 ଦିନର ଗଛ ହେଇଯିବ, ସେତେବେଳେ କ'ଣ କରିବେ? ଆଉ 1/4 ଡିଏପି ସାର ଦେବେ, ତା ସହିତ 1 କେଜି ୟୁରିଆ ସାର ମିଶାଇ ଦେବେ, ଆଉ ସବୁଯାକ ପଟାସ ସାର ଯେଉଁ ଅଧା ଥିବ ତାକୁ ଦେଇଦେବେ। ଏ ତ ଗଲା ସାର ପରିଚାଳନା ବିଷୟରେ। ଯଦି ଆମର ପ୍ରାୟ ଯେଉଁଠି ଦେଖିବେ ବୋରନ ଅଣୁସାର ଅଭାବ ଦେଖାଯାଉଛି, ସେଠି ଆପଣ କ'ଣ କରିବେ ଯେ ସେଠି ଆମର ଏକର ପିଛା 2.5 କେଜି ବୋରନ ଅଣୁସାରକୁ ଆପଣ ମାଟିରେ ମୂଳ ସାର ହିସାବରେ ଦେଇଦେବେ। ଫଳରେ ଆପଣଙ୍କର ଯେଉଁ ବାଇଗଣ ଫାଟି ଯାଉଛି, ସେଟା ଆଉ ହେବ ନାହିଁ। ବର୍ତ୍ତମାନ ଆମେ ଆସିବା ଜଳସେଚନକୁ। ଯଦି ଖରାଦିନେ କରୁଥିବେ, ତାହେଲେ 2-3 ଦିନ ଅନ୍ତରରେ ଆପଣଙ୍କୁ ଜଳସେଚନ କରିବାକୁ ପଡ଼ିବ। ଯଦି ଆପଣ ତାହେଲେ ଆପଣଙ୍କୁ 5ରୁ 6 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଚିନାବାଦାମର ଅମଳ ଓ ସାଇତିବା ପ୍ରଣାଳୀ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଭାରତରେ ସମସ୍ତ ତୈଳବୀଜ ଫସଲ ମଧ୍ୟରୁ ଚିନାବାଦାମ ଶତକଡ଼ା 40 ଭାଗ ଜମିରେ ଚାଷ ହୋଇଥାଏ। ଏହା ଏକ ଅର୍ଥକାରୀ ଫସଲ। ଅଧିକ ଆଦାୟ ଏବଂ ବାଦାମରୁ ତୈଳ ପ୍ରତିଶତ ଅଧିକ ପାଇବା ପାଇଁ ଉପଯୁକ୍ତ ସମୟରେ ଚିନାବାଦାମ ଅମଳ କରିବା ଉଚିତ। ଏବେ ଏହା ଅମଳ ସମୟ ହୋଇଗଲାଣି। ଏହି ବିଷୟରେ ସଫଳ ଚାଷୀ ଏବଂ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ଏଠି 3 ଏକରରୁ ଉର୍ଦ୍ଧ୍ୱ ବାଦାମ ଚାଷ କରାଯାଇଛି। ବାଦାମ ବର୍ତ୍ତମାନ ଅମଳ ହେବା ଅବସ୍ଥାରେ। ବର୍ତ୍ତମାନ ବାଦାମକୁ କେମିତି ଅମଳ କରିକି ତାକୁ ସଂରକ୍ଷଣ କରି ରଖିପାରିବେ।
ଆପଣଙ୍କର ପ୍ରଶ୍ନ ଯେଉଁ ଥିଲା ଯେ ବାଦାମ ଆପଣ ବର୍ତ୍ତମାନ ପାଇଁ ଅମଳ ସମୟ ହେଇଗଲାଣି, ସତ କଥା। ଆପଣ ଯଦି ଅମଳ ଦେଖନ୍ତୁ, ବାଦାମ ଗୋଟେ ଏମିତି ଫସଲ, ତୈଳବୀଜ ଜାତୀୟ ଫସଲ, ତାର ଅମଳ ଆପଣ ଯଦି ଠିକ୍ ଭାବେ ନ କରିବେ, ତାର ପରଫେକ୍ଟ ଷ୍ଟେଜ୍ ଅଛି। ଷ୍ଟେଜ୍ ମାନେ ଆପଣ ଦେଖନ୍ତୁ, ଯଦି ଇମାଚ୍ୟୁର ପଡ଼ କିଛି ଥିବ ତାହେଲେ ଆପଣଙ୍କର ଲସ୍। ଯଦି ଓଭର ମ୍ୟାଚୁର ପଡ଼ କିଛି ଥିବ, ଏବେ ଯେଉଁ ଅଦିନିଆ ବର୍ଷା ଯେଉଁ ହେଉଛି, ଆପଣଙ୍କର ଓଭର ମ୍ୟାଚୁର ପଡ଼ ହେଲେ ଯଦି ବର୍ଷା ପାଣି ପାଇଲେ ସେ ଗଜା ହେଇଯିବ ମାଟିରେ। ଆମେ ଯେଉଁଟାକୁ ଭିଭିପାରସ୍ ଜର୍ମିନେସନ୍, ଗଛରେ ଥାଇକି ଫଳର ଗଜା ହେଇଯାଉଛି। ତେଣୁ ଆପଣ ସଠିକ୍ ଭାବରେ ଆପଣ ଠିକ୍ ସମୟରେ ଆପଣ ଯଦି ବାଦାମ ଅମଳ କରିପାରିବେ ଏବଂ ତାକୁ ଠିକ୍ ଭାବରେ ସାଇତି ରଖିପାରିବେ, ତାହେଲେ ନିଶ୍ଚୟ ଲାଭବାନ ହେବେ ବାଦାମ ଫସଲରୁ। ମନେ ରଖିଥାନ୍ତୁ, ଯଦି ବାଦାମ ଫସଲ ଠିକ୍ ଭାବରେ ପରିପକ୍ୱ ହେଇଯାଇଛି ତାର ଫଳ ଗୁଡ଼ିକ, ତାହେଲେ ଆମେ କେମିତି ଜାଣିବା? ବିଭିନ୍ନ ତାର ସବୁ ଆମର ହାରଭେଷ୍ଟ ଇଣ୍ଡେକ୍ସ ସବୁ ଅଛି। ସେ ଇଣ୍ଡେକ୍ସ ସବୁ ଆମେ ଦେଖୁଛୁ କ'ଣ ନା, ଗୋଟେ ହେଉଛି ଆପଣଙ୍କର ପଡ଼ଟା ଦେଖିବେ ଗଛ ଉପରେ, ଆପଣ ତ ପଡ଼ ଖୋଲିକି ଦେଖିବେନି, ଆପଣ ଦେଖିବେ ଯେଉଁ ଗଛର ପତ୍ର ହଳଦିଆ ହେଇଗଲା, ଗଛଟା ଉପରୁ ଶୁଖି ଆସିବ, ତ ଜାଣିବେ ବାଦାମ ଠିକ୍ ଆପଣଙ୍କର ମ୍ୟାଚୁର ହେଇଗଲା। ସେ ପଡ଼କୁ ଗୋଟେ ଦେଖିକି ଖୋଲିକି ଦେଖିବେ ତାର ଯେଉଁ ଭେନେସନ୍, ଆମର ଶିର ଯେଉଁ ହେଇଥାଏ ବାଦାମ ଉପରେ, ସେଇଟା ପ୍ରମିନେଣ୍ଟ ଜଣାପଡ଼ିବ, ମାନେ ଠିକ୍ ଭାବରେ ଶିର ଡେଭଲପ୍ ହେଇଯାଇଥିବ। ଏକ ଦୁଇରେ ଆପଣ ଯେତେବେଳେ ତାକୁ ଛଡ଼େଇ ଦେବେ ବା ମାନେ ଖୋଲିଦେବେ, ଖୋଲିଦେଲା ପରେ ଡାର୍କ କଲର୍, କଳା କଲର୍ ହେଇଯାଇଥିବ। ଆଉ ଗୋଟେ ତା କର୍ଣ୍ଣେଲ କଲର୍ଟା ଦେଖିବେ, ଯେଉଁ ବାଦାମ ଫଳର ଯେଉଁ କର୍ଣ୍ଣେଲ କଲର୍ ଦେଖିବେ, ତା ଉପରେ ଯେଉଁ ଟେଷ୍ଟାଟା ବା ଆପଣ ଯେଉଁଟା ଆମେ କହୁଛୁ ତା ଉପରେ ଚୋପାଟା, ଯେଉଁ ନାଲି ଚୋପାଟା, ସେଇଟା ଠିକ୍ ଭାବରେ କଲର୍ ଡେଭଲପ୍ ହେଇଯାଇଥିବ। ଏଇଭଳି ଆମର କିଛି ଇଣ୍ଡିସେସ୍ ଅଛି, ତାକୁ ଦେଖିକି ଆପଣ ଅମଳ କରିବେ। ଆପଣ ଯେଉଁ ଅମଳ କରିବେ, ଅମଳ ସାଧାରଣତଃ ଆମେ ମନେ ରଖିଥାନ୍ତୁ, ଅମଳ କରିବା ପୂର୍ବରୁ ଯଦି ମାଟି ଉପରେ ଆପଣ ନିର୍ଭର କରେ, ଯଦି ମାଟି ହାଲୁକା ଅଛି ତାହେଲେ ମାଟିଟାକୁ ଭଲ ଭାବରେ ଆପଣ ଠିକ୍ ଅମଳ କରି ସବୁ ମନେ ରଖିଥିବେ ସବୁବେଳେ ଯେମିତି ସବୁ ଯାକ ବାଦାମ ଆପଣ ପାଇପାରୁଥିବେ, ଯେମିତି କିଛି ମାଟିରେ ତାର କିଛି ଅଂଶ ନ ରହିଯାଉଥିବ, ରହିଲେ ଆପଣଙ୍କର ସେଇଟା ଲସ୍। ତ ଆପଣ ସେଇଟା ମାଟିକୁ ଭଲ ଭାବରେ ହାଲକା ଯଦି ଅଛି ତାକୁ ଆପଣ ଓପାଡ଼ି ପାରିବେ ମାନୁଆଲି, କିମ୍ବା ଯଦି ଦେଖିବେ ମାଟି ଟିକେ ବାଦାମ ଉପାଡ଼ିବା 2-3 ଦିନ ପୂର୍ବରୁ ଗୋଟେ ଜଳସେଚନ ଆମେ କରିଦେବାକୁ କହୁ। ଜଳସେଚନ କରିଦେଲେ ମାଟିଟା ନରମ ହେଇଯାଏ, ବାଦାମଟା ଭଲ ଭାବରେ ଓପାଡ଼ି ହେଇପାରେ। ଏବେ ଆହୁରି ମଧ୍ୟ ବାଦାମ ଡିଗର ସବୁ ଆସିଲାଣି, ବା ଆପଣଙ୍କ ଯନ୍ତ୍ରଚାଳିତ ଡିଗର ସବୁ ବ୍ୟବହାର କରି ଆମେ ବାଦାମ ଓପାଡ଼ି ପାରୁଛୁ। ସେଇଟା ଟ୍ରାକ୍ଟର ଡ୍ରନ୍ ବି ହେଇପାରୁଛି, ବୁଲକ୍ ଡ୍ରନ୍ ବି ହେଇପାରୁଛି। ଆପଣ ତାକୁ ଓପାଡ଼ିକି ତାକୁ ଆମର ଗୋଟେ ଷ୍ଟ୍ରିପର ଆସୁଛି, ଷ୍ଟ୍ରିପରରେ ଆପଣ କ'ଣ କରିବେ, ଆମେ କରୁଛୁ ଗ୍ରାଉଣ୍ଡ ନଟ୍ ଷ୍ଟ୍ରିପର। ଷ୍ଟ୍ରିପର କରି ତାକୁ ଆପଣ ସେଗୁଡ଼ା ଯେଉଁ ଛଡ଼େଇବା ପାଇଁ, ସେ ଯେଉଁ ନେଥା ନେଥା ହେଇକି ଥିବ ପୁଞ୍ଜା ପୁଞ୍ଜା ବଞ୍ଚ ଆକାରରେ, ତାକୁ ଛଡ଼େଇକି ଆପଣ ଭଲ ପାଇପାରିବେ। ଏବଂ ସେଇ ଷ୍ଟ୍ରିପର ଦ୍ୱାରା ଆପଣ ୟୁଜ୍ କଲେ ଏକରେ ଶ୍ରମ ଆପଣଙ୍କର କମ୍ ଲାଗିବ, ଲେବର କମ୍ ଲାଗିବ, ଦୁଇରେ ଆପଣ ଭଲ କ୍ୱାଲିଟି ଜିନିଷ ପାଇପାରିବେ। ସେଥିରେ ଅଳିଆ ଆବର୍ଜନାର କମ୍ ରହିବ, ମାଟି କମ୍ ଲାଗିବ। ଆପଣ ଆହୁରି ମଧ୍ୟ ବାଦାମ ଏଇ ଯେଉଁ ଆମେ ଛଡ଼େଇବା ବହୁତ, ସେଇଟା ହେଉଛି ଶ୍ରମ ସାପେକ୍ଷ, ଯେଉଁଟାକୁ ଆମେ କହୁଛୁ ବହୁତ ଶ୍ରମ ଦରକାର ହୁଏ, ହାତରେ ଛଡ଼େଇବା ବହୁତ କଷ୍ଟ ସେଇଟା। ସେଥିପାଇଁ ଆମର ଗ୍ରାଉଣ୍ଡ ଡିକୋଟିକେଟର ମଧ୍ୟ ଆସୁଛି। ଆପଣ ସେ ଯେଉଁ ଗ୍ରାଉଣ୍ଡ ଡିକୋଟିକେଟର ଆମର ମଧ୍ୟ ଏଇ କୃଷି ବିଜ୍ଞାନ କେନ୍ଦ୍ରରେ ଉପଲବ୍ଧ ଅଛି। ସେ ଗ୍ରାଉଣ୍ଡ ଡିକୋଟିକେଟର ଆପଣ ମେସିନ୍ ସାହାଯ୍ୟରେ ବାଦାମ ପକେଇକି ସେଇଟା କେବଳ ଜଣେ ବସିକି ସେଇଟା ମାନେ ଯେହେତୁ ବହୁତ କମ୍ ଶ୍ରମ ସେତେ ଦରକାର ହେଉଛି, ସ୍ତ୍ରୀ ଲୋକମାନେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ସ୍ତ୍ରୀ ଲୋକମାନଙ୍କ ଉପଯୋଗୀ ପାଇଁ ଡ୍ରଜରୀ ରିଡକ୍ସନ୍ ଟୁଲ୍ ମାଧ୍ୟମ ବ୍ୟବହାର ହିସାବରେ ମଧ୍ୟ ବ୍ୟବହାର ହେଉଛି। ତେଣୁ ଆପଣ ସେଇଟାକୁ ବ୍ୟବହାର କରି ଗ୍ରାଉଣ୍ଡ ଡିକୋଟିକେଟ କରିକି ଆପଣ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଖରାରେ ଶୁଖେଇକି ଆପଣ ସାଇତିକି ରଖିପାରିବେ। ରଖିଥାନ୍ତୁ, ତୈଳବୀଜ ଜାତୀୟ ଫସଲର ସଂରକ୍ଷଣ ପାଇଁ ଆପଣ ମଏଶ୍ଚର କଣ୍ଟେଣ୍ଟ ଯେଉଁ ଦେଖୁ, ଜଳୀୟ ବାଷ୍ପ କଣ, ସେଇଟା ହେଉଛି ମୁଖ୍ୟ। କାରଣ ଯଦି ଆପଣ ଠିକ୍ ଭାବରେ ଜଳୀୟ ଅଂଶ ଅଧିକା ରହିଗଲା, ତାହେଲେ ବାଦାମ ଗୁଡ଼ିକ ସବୁ ନଷ୍ଟ ହେଇଯିବ। ସେଥିପାଇଁ ଆପଣ ବାଦାମର ତୈଳବୀଜ ଜାତୀୟ ଫସଲ ପାଇଁ ଆମର ଅନୁମୋଦିତ ଜଳୀୟ ଅଂଶ ପରିମାଣ ହେଉଛି ଶତକଡ଼ା 8% ବା 8%ରୁ କମ୍। ସେଥିପାଇଁ ତାକୁ ଭଲ ଭାବରେ ଶୁଖେଇବେ। ଶୁଖେଇକି ତାର ଜଳୀୟ ଅଂଶ କମେଇକି 8% ରଖିକି ଯଦି ଆମେ ଯେଉଁଟାକୁ ଆମେ ପର୍ଟିକୁଲାର ଓଡ଼ିଆ ୱାର୍ଡ଼ କହିଲେ ଝଣ ଝଣ ଯେତେବେଳେ ହେଇଯିବ, ଆପଣ ଜାଣିବେ ସେତେବେଳେ ବାଦାମ ଆପଣ ଠିକ୍ ପରିପକ୍ୱ ହେଇଗଲା। ତାକୁ ସାଇତି ରଖିବେ, ଭଲ ଭାବରେ ଛଡ଼େଇ ଆଣିବେ, ସଫା କରିଦେବେ। କାରଣ ଯଦି କାଦୁଅ ଫାଦୁଅ ରହିଲା, ତାହେଲେ ସେଥିରେ ଜୀବାଣୁର ଚାନ୍ସ ଥାଏ, ଅଧିକା ସମ୍ଭାବନା ଥାଏ ଜୀବାଣୁ ନଷ୍ଟ କରିବାର। ସେଥିପାଇଁ ତାକୁ ଆପଣ ଠିକ୍ ଭାବରେ ସଫା କରିଦେବେ। ସଫା କରିଦେଇକି ତାକୁ ବର୍ତ୍ତମାନ ପାଇଁ ମିଳୁଛି ବାଦାମ ରଖିବା ପାଇଁ ଗୋଟେ କହୁଛୁ ସୁପର ଗ୍ରେନ୍ ପ୍ରୋ ବ୍ୟାଗ୍, ଯେଉଁଥିରେ ଆପଣ ଏୟାର ଟାଇଟ୍ କରିକି ତାକୁ ଯଦି ରଖିବେ, ଆପଣଙ୍କ ସେଥିରେ ଯେଉଁ ହୁଏ ସବୁ ଷ୍ଟୋର ଗ୍ରେନ୍ ପେଷ୍ଟ ସବୁ ଆମର ହୁଏ ବାଦାମରେ, ସେ ସବୁ ନ ହେଇକି ଭଲ ଭାବରେ ଠିକ୍ ଆପଣ ବାଦାମ ସାଇତିକି ରଖିପାରିବେ ଆଉ ଅମଳ ମଧ୍ୟ ଭଲ ପାଇ ଦୁଇ ପଇସା ଲାଭ ମଧ୍ୟ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର କବାରିବାଡ଼ି ଗ୍ରାମର ଚାଷୀ ପ୍ରତାପ କୁମାର ପଣ୍ଡା, ସେ ଉନ୍ନତ ପ୍ରଜାତିର କଡ଼କନାଥ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁର ଦ୍ୱାରା ଆମେ କଡ଼କନାଥ କୁକୁଡ଼ାର ଚାଷକୁ ପ୍ରୋତ୍ସାହନ ଦେଉଛୁ। ବାଡ଼ି ଅଗଣାରେ କୁକୁଡ଼ା ଚାଷ ବେଶ ପରିଚିତ। ବାଡ଼ି ଅଗଣାରେ ବନରାଜା, କାବେରୀ, RIR ବିଭିନ୍ନ ଜାତିର ଆମେ କୁକୁଡ଼ା ରଖିଥାଉ ଏବଂ ଏହା ମଧ୍ୟ ଲୋକମାନଙ୍କ ଭିତରେ ବେଶ ଆଦୃତ। କିନ୍ତୁ ଏବେ ଗୋଟିଏ ନୂଆ ଭେରାଇଟି କଳା କୁକୁଡ଼ା କଡ଼କନାଥ ମଧ୍ୟପ୍ରଦେଶ, ସେଇଟିକୁ ଆମେ ଏବେ ପ୍ରୋତ୍ସାହିତ କରୁଛୁ। ଆମର ଚାଷୀ ଭାଇ ଓ ଭଉଣୀମାନେ ଯଦି କଡ଼କନାଥ କୁକୁଡ଼ାକୁ ବାଡ଼ି ଅଗଣାରେ ପାଳନ କରନ୍ତି, ତେବେ ବେଶ ଲାଭପ୍ରଦ ହେଇପାରିବେ। କାରଣ କଡ଼କନାଥ କୁକୁଡ଼ାଟି ଦେଖିବାକୁ ସମ୍ପୂର୍ଣ୍ଣ କଳା, ସାଧାରଣତଃ ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି ଅଛି ବୋଲି ଜଣାଯାଇଛି। ଏହାର ମାଂସ ସାଧାରଣତଃ ଲୋ ଫ୍ୟାଟ୍ ବା କମ୍ ଚର୍ବିଯୁକ୍ତ ଏବଂ ଲୋ କୋଲେଷ୍ଟେରଲ ଯୁକ୍ତ ଏବଂ ଏଥିରେ ପ୍ରୋଟିନ୍ ଅଧିକ ରହିଛି। ସେଥିପାଇଁ ମଧ୍ୟ ଏହା ବେଶ ଆଦୃତ। କଡ଼କନାଥ କୁକୁଡ଼ାର ମାଂସ ସାଧାରଣତଃ ଟିକେ ଡାର୍କ କଲର୍ର ଏବଂ ଏହାର ବ୍ଲଡ୍ ମଧ୍ୟ ଟିକେ ଡାର୍କ କଲର୍ର ଏବଂ କୁହାଯାଏ ଆପଣଙ୍କର ହାର୍ଟ ରୋଗୀ ଏବଂ ବ୍ଲଡ୍ ପ୍ରେସର ରୋଗୀଙ୍କ ପାଇଁ ଏହା ନିତ୍ୟାନ୍ତ ଭଲ। ତା ଛଡ଼ା କୁହାଯାଉଛି ଏହାର ମାଂସ ଆମର ବ୍ଲଡ୍ ସେଲ୍ ବା ଆମ ଦେହରେ ଥିବା ଯଦି ରକ୍ତହୀନତା ରୋଗରେ ଆମେ ପୀଡ଼ିତ ଥିବା, ତାହେଲେ ଏହା ବହୁତ ଶୀଘ୍ର ଆମର ରକ୍ତ କୋଶିକା ମଧ୍ୟ ବୃଦ୍ଧି କରିଥାଏ। ତା ଛଡ଼ା ଏଇ ଯେଉଁ ଏହାର ରଖିବାର ସୁବିଧା ଏବଂ ଅଧିକ ପଇସା ପାଉଥିବାର ସୁଯୋଗ ଏବଂ ଏଥିରେ ରୋଗ ପ୍ରତିରୋଧକ ଶକ୍ତି ଏହାକୁ ବେଶ ଜନପ୍ରିୟ କରିପାରିବ। ଜେନେରାଲ କୁକୁଡ଼ା ଏବଂ ବାଡ଼ି ଅଗଣାରେ ରହୁଥିବା ସାଧାରଣ କୁକୁଡ଼ା ଏବଂ କଡ଼କନାଥ କୁକୁଡ଼ା ଭିତରେ ଯଦି ଆମେ ତଫାତ୍ ଦେଖିବା, ତାହେଲେ ଏହାର ମାଂସ ବଜାରରେ ବେଶ ଚାହିଦା ରହିଛି ଏବଂ ବେଶ ଦାମରେ ବିକ୍ରି ହେଉଛି। ଯେପରି ସାଧାରଣତଃ କୁକୁଡ଼ା ଆମେ 250 ହିସାବରେ ଯଦି ବିକ୍ରି କରୁଛେ, କଡ଼କନାଥକୁ ଆମେ ପ୍ରାୟ 1100 1200 କେଜି ଟଙ୍କାରେ ଆମେ ବିକ୍ରି କରିପାରୁ। ଏହାର ଅଣ୍ଡାର ଓଜନ ପ୍ରାୟ 50 ଗ୍ରାମରୁ 55 ଗ୍ରାମ ରହୁଛି। ଏହାର ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ରହିଛି। କଡ଼କନାଥ କୁକୁଡ଼ା ଆହୁରି ମଧ୍ୟ ଆମେ କାହିଁକି ଚାଷ କରିବା ନା, ବାଡ଼ି ଅଗଣାର ସମସ୍ତ ପ୍ରଜାତିର କୁକୁଡ଼ା ସହିତ ଏହା ନିଶ୍ଚିତ ଭଲ ଏଇଥିପାଇଁ ଯେ ଏହା ପାଇଁ କୌଣସି ସ୍ପେସିଫିକ୍ ଘର କିମ୍ବା ଖାଦ୍ୟ କିମ୍ବା କୌଣସି ସ୍ପେଶାଲ କ୍ୱାଲିଟିର ମେଡିସିନ ଦରକାର ନାହିଁ। ତା ମାନେ ଏହା ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି। ସେଥିପାଇଁ ସାଧାରଣ ଚାଷୀମାନେ ଏଗୁଡ଼ିକ ନିଜ ଅଗଣାରେ ରଖିପାରିବେ, ଲାଭାନ୍ୱିତ ହେଇପାରିବେ। କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଆମେ ବିଭିନ୍ନ ଷ୍ଟେଜର କଡ଼କନାଥ କୁକୁଡ଼ା ରଖିଛୁ ଏବଂ ଚାଷୀମାନଙ୍କୁ ଏହା ଡେମୋ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ତା ଛଡ଼ା ବିଭିନ୍ନ ତାଲିମ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟରେ ଏଗୁଡ଼ିକ ତାଙ୍କୁ ଆମେ ପପୁଲାର କିମ୍ବା ତାଙ୍କୁ ବ୍ୟବହାର କରିବା ପାଇଁ ଆମେ ପ୍ରୋତ୍ସାହିତ କରୁଛୁ। କାରଣ ଏଗୁଡ଼ିକ ରଖିବା, ରକ୍ଷଣାବେକ୍ଷଣ ଏବଂ ତା ପାଇଁ କୌଣସି ଯତ୍ନ, ସ୍ପେଶାଲ ଯତ୍ନ କିମ୍ବା ସ୍ପେଶାଲ ଘରର ଆବଶ୍ୟକ ନଥାଏ। କଡ଼କନାଥ କୁକୁଡ଼ା ଯଦି ଗୋଟିଏ ଚାଷୀ ବର୍ଷକୁ ଦୁଇଟା ପର୍ଯ୍ୟାୟରେ ତାର ବାଡ଼ି ଅଗଣାରେ ରଖେ, 10-15ଟି କଡ଼କନାଥ କୁକୁଡ଼ାରୁ ପ୍ରାୟ 10,000 ଟଙ୍କା। କିପରି ନା ଯଦି ସେ 10ଟା କୁକୁଡ଼ା ତାର ବାଡ଼ି ଅଗଣାରେ ରଖେ କିମ୍ବା 15ଟି କୁକୁଡ଼ା ରଖେ, ତାହେଲେ 500ରୁ 700 ଟଙ୍କା ଇନଭେଷ୍ଟମେଣ୍ଟରେ ସିଏ 6 ମାସ 7 ମାସ ବେଳକୁ ନିଶ୍ଚିତ ରୂପେ ଅଣ୍ଡା ପାଇବ ଏବଂ 8-9 ମାସ ବେଳକୁ ଅଣ୍ଡିରା ଗୁଡ଼ିକ ବିକ୍ରି କରି ମାଂସରୁ ମଧ୍ୟ କିଛି ପଇସା ପାଇପାରିବ। ତେଣୁ ହିସାବ କରି ଦେଖାଯାଇଛି ଯେ ଯଦି ଆମେ 6 ମାସ 7 ମାସରେ ଥରେ ଗୋଟିଏ ପର୍ଯ୍ୟାୟ ରଖୁ, ବର୍ଷକୁ ଏଇଭଳି ଦୁଇଟି ପର୍ଯ୍ୟାୟରେ ଆମେ କୁକୁଡ଼ା 15 15ଟି କିମ୍ବା 20 20ଟି ରଖିପାରିବା ଏବଂ 15ଟି 20ଟି କୁକୁଡ଼ାରୁ ଆମେ ବେଶ 5ରୁ 6 ହଜାର ଲାଭ କମେଇ ପାରିବା। ତା ଛଡ଼ା ଏହାର ଅଣ୍ଡା ବିକ୍ରି କରି ମଧ୍ୟ ରୋଜଗାର କରିପାରିବା। ଅଣ୍ଡାର ଓଜନ ପ୍ରାୟ 50ରୁ 55 ଗ୍ରାମ ହୋଇଥାଏ ଏବଂ ଏହାର ମାଂସର ଚାହିଦା ମଧ୍ୟ ବଜାରରେ ବହୁତ ଅଧିକ ଅଛି। ଯେହେତୁ ଏହାର ସାଧାରଣ କୁକୁଡ଼ା ଅପେକ୍ଷା ଏହାର ମାଂସ ଅଧିକ ଦାମରେ ବିକ୍ରି ହୋଇଥାଏ ଏବଂ ଏହାର ରୋଗ ପ୍ରତିରୋଧକ ଶକ୍ତି ରହିଥିବାରୁ ବଜାରରେ ବେଶ ଆଦୃତ, ସେଥିପାଇଁ ଏହି କୁକୁଡ଼ାର କେଜି ପିଛା ପ୍ରାୟ ଆମେ 1200 ଟଙ୍କା ପାଇଥାଉ। ତେଣୁ ପ୍ରାୟ 15ରୁ 20ଟି କୁକୁଡ଼ା ଯଦି ଚାଷୀ ଭାଇମାନେ 6 ମାସ 7 ମାସ ପର୍ଯ୍ୟନ୍ତ ରଖନ୍ତି ଏବଂ ଦୁଇଟା ପର୍ଯ୍ୟାୟ ବର୍ଷକୁ ରଖନ୍ତି, ପ୍ରାୟ 7ରୁ 8 ହଜାର ଟଙ୍କା ସେମାନେ ଲାଭ କରିପାରିବେ। ଯଦି କୌଣସି ଚାଷୀଙ୍କର କମ୍ ଜାଗା ରହିଛି କିମ୍ବା କମ୍ ସମ୍ବଳ ରହିଛି, ସେ କେଜ୍ ମାଧ୍ୟମରେ ବା ଆପଣ ଯନ୍ତା ମାଧ୍ୟମରେ ମଧ୍ୟ ଥାକ ଥାକ କରି ଏହି କୁକୁଡ଼ା ଗୁଡ଼ିକ ରଖିପାରିବେ। ତାହେଲେ କ'ଣ ହେବ, କମ୍ ଜାଗାରେ କମ୍ ସମୟରେ ଆପଣ ଏହି କୁକୁଡ଼ିକୁ ପାଳନ କରିପାରିବେ ଏବଂ ବେଶ ଦୁଇ ପଇସା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।